ଏଇଠି ଆମ ସନା ପୁଅ କହିଦେଲେ ସିଏ କ'ଣ କରିଥାନ୍ତା?
ହଁ,
ବୁଝିବାକୁ ପଡ଼ିଥାନ୍ତା ନା।
ଜଣଙ୍କ ଉପରେ ଛାଡ଼ିଦେଲେ ସେ।
ତାଙ୍କର ବହୁତ ମୋଟା ହେଇଗଲା।
କରିବା କଥା ଯଦି କରିଛ।
ତାଙ୍କ ପାଇଁ ଡେଲି ତାଙ୍କୁ ତରାଟ ହେଇକି ଆଉ ଏଠି ଯୋଉ
ତୁ ଏଣେ ପ୍ରସ୍ତୁତ ଅଛୁ କି? ତୁ ଏଣେ ଅପ୍ରସ୍ତୁତ ଅଛୁ କି?
ଗୋଟେ ଦିନର ହାଟ, ଗୋଟେ ଦିନର।
ହଁ, ଗୋଟେ ଦିନ ହାଟ ହବ ଆଜି।
ହାଟ କ'ଣ ଗୋଟିଏ ଅବତାର ସବୁ ହବ?
ହାଟ କଥାରେ କିଛି ନାହିଁ। ଆଉ ମେନ୍ ହଉଛି, ମୁଖ୍ୟ କଥା ହଉଛି ଇଏ ନାମ ଦଳିଆ ହେଲା ମାନେ ସେ ଆଉ ସବୁ ସାଙ୍ଗେ ସାଙ୍ଗେ ମିଳିବେ।
ତାର ତ ଟେଣ୍ଟ ହଉଛି। ଆଚ୍ଛା,
ଫୋନ ପେ କଲୁ ନା? ନା,
ନା, ମୋର ତମର ଚାଲି ନାହିଁ, ଲୋଡ ନେଲାନି ବୋଲିକି ଲାଷ୍ଟ ଫେର ପଇସା ଉଠେଇକି ଆଣିକି କାଲି ରାତିରେ ସନ୍ଧ୍ୟାବେଳେ ଫୋନ କରିଥିଲ।
ସେ ନାମବାଲା ତୋର କାହାକୁ ଦେଇଛନ୍ତି ନା ସେଇ ଲୋକ
ମୁଁ ଯାଇଥିଲି ସେଇ କତିକି।
ମାନେ ଫୋନ ପେ ଟା
କହିଛନ୍ତି?
ଆଜ୍ଞା।
ବାଇଚାନ୍ସ ଅଲଗା କୁଆଡେ ପଳେଇଯିବ ବୋଲିକି ଆଉ
ସେଇ ଲୋକ କହିଛନ୍ତି ନା?
ନା, ସେଟା ହେଲାନି,
କଣ?
ହଁ, ଯିଏ ଆସୁଥିଲେ ନା ଯୋଉ ଗୋମନ୍ତପୁର ବୁଢା ଆଉ ଇଏ ସେଇ ଆମକୁ କହିଛନ୍ତି।
ଚାଲିଲାନି, ତାର କ'ଣ ଭୁଲ ଅଛି।
କୋତରା ଭାଇ ସେଇ ଆମକୁ କହିଛି।
ସେଟା ଦେଇଛି ଆଉ 11 ଟଙ୍କା 350 ଟଙ୍କା,
ହାଟ ଉପରେ ମୁଁ ତରାଟ ହେଇକି ଆମକୁ ଡାକିକି କହିଲା, ମଙ୍ଗଳବାର ଦିନ ଅଧିବେଶନ।
40 ଟଙ୍କା 10 ଟଙ୍କା ଦେଇଛି ପାନ ଫାନ ଖାଇବି ଆଉ।
ହାଟ ପୁପୁଲ
ମୁଁ କହିଲି 10 ଟଙ୍କା ଦେଇଛି ପାନ ଫାନ ଖାଇବି।
11 ଟଙ୍କା ପାଇବି, 11 ଟଙ୍କା ପାଇବି।
ଯାଇଥିନୁ ସରୋଜର ମୋର, ଡାକିକି ଆମକୁ କହିଲା, ମଙ୍ଗଳବାର ଦିନ ଅଧିବେଶନ। ତରାଟ ହେଇକି ମତେ ଡାକିକି କହିଲା, ମଙ୍ଗଳବାର ଦିନ ଅଧିବେଶନ, ତମର କଣ କରୁଛ କର। ସେଇଦିନ ସେ ତାର ହାଟ କରିବ, ସନ୍ଧ୍ୟାବେଳକୁ ଅଧିବେଶନ।
ଆଉ ପୁରୋହିତ ନେଇକି ଯିବ।
ହଁ, ସେ ପୁରୋହିତ ନେଇକି ଆସିବ ପୂଜା।
କଥା ଦେଇଦେନି, ମୁଁ ଇଲେକ୍ସନ ପଇସା ଦଉନାହିଁ।